ଆରମ୍ଭ ହେସି। ଆଜି ଆମର ପଦମପୁର ବ୍ଲକ, ସରି, ପାଇକମାଲ ବ୍ଲକରେ ଥିଲା। ବହୁତ ଆମର ଯେନ୍ ଦେଖିଛନ୍ ଆପଣମାନେ, ଆମର ବିଜୁ ଜନତା ଦଳର କର୍ମୀମାନେ ଏ ଜାଗାରେ ଏକତ୍ରିତ ହେଇଥିଲୁ, ସମାଗମ ହେଇଥିଲୁ। ଆଉ ଯାହା ବି ସରକାର ଯେନ୍ ପ୍ରତିଶ୍ରୁତି ଦେଇଛନ୍, ତାହା ପାଳନ ନାଇଁ କରି, ତ ଆଗାମୀ ଦିନରେ ସେଟା ବିଦ୍ରୋହର ରୂପ ନେବା ସବୁ ପଞ୍ଚାୟତରେ। ଆଉ ଯାହା ସମସ୍ତେ ଦେଖୁଛନ୍, ଇହାନି ଆମର ଯେନ୍ ବର୍ତ୍ତମାନର ସରକାର ଅଛି, ସେଟା ଗୋଟେ ନାଁ ଖାଲି ଚେଞ୍ଜ କରିଛନ୍, ରଙ୍ଗ ବଦଲଉଛନ୍, ଅଲଗା କିଛି ନାଇଁ କରବା। ବିଜୁ ଏକ୍ସପ୍ରେସ୍ ୱେରେ ବି ଆପଣମାନେ ଦେଖୁଥିବେ, ପୂର୍ବ ସରକାରର ସବୁ କାମ କରିଥିଲେ, ବଟ୍ ଇହାନି ଯେନ୍ ଜାଗାରେ ଆପଣମାନେ ପୋଷ୍ଟର ଆଉ ହୋର୍ଡିଂ ଦେଖିଲେ, ଆମେମାନେ ମୋହନ ମାଝୀଙ୍କର ରହୁଛି ଆଉ ମୋଦିଙ୍କର ରହୁଛି। ତ ଆମର ବସ୍ କହିବାର ଏତ୍କି କଥା ଅଛି କି ଯେନ୍ କାମ ତାକରେ, ସେ ଜାଗାରେ ସେମାନେ ନିଜର ପୋଷ୍ଟର ବ୍ୟାନର ଯାହା ବି ଲଗାବାର ଅଛି ଲଗାଉନ୍, ଲେକିନ୍ ଯାହା ଯେନ୍ଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରି ଯାଉଛନ୍, ସେ କାମକେ ସେମାନେ କାହେଲେ ତାଙ୍କର ନିଜର ନାରୀ ନଉଛନ୍?
ପୂଜା କରିବା ଆମର ବୟୋଜ୍ୟେଷ୍ଠଙ୍କୁ, ପୂର୍ବତନଙ୍କୁ, ଯେନ୍ମାନଙ୍କର ନେତୃତ୍ୱରେ ଏ ଅଞ୍ଚଳରେ
ଜୁହାର ଆଉ ନମସ୍କାର ଜଣାଉଛି ସମସ୍ତଙ୍କୁ। କାହିଁକି ଆଜି ହଉଛେ ପାଇକମାଲ ବ୍ଲକର ଏହି ପଦଯାତ୍ରାରେ ମଞ୍ଚରେ ବସିଥିବା ଆମର ସମସ୍ତଙ୍କର ଶ୍ରୀମତୀ ବର୍ଷା ସିଂ ବରିହା, ସମସ୍ତ ଆମର ଜିଲ୍ଲା ବରଗଡ଼ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ମହାପାତ୍ର ବାବୁଙ୍କୁ ସମସ୍ତେ ଟିକେ ତାଳି ହୁଳହୁଳି ଦିଅନ୍ତୁ। ନା ଧରଲେ ତ ବେଶୀ ଡେରି।